ମାତିଛନ୍ ମନ୍ଦିର ଚୋର୍, ଭଗବାନକଁର୍ ମନ୍ଦିରକେ ଭିଲ୍ ସେମାନେ ନାଇ ଛାଡବାର୍। ସମ୍ୱଲପୁର ଜିଲ୍ଲା କୁଚିଣ୍ଡା କୁଲେଇଗଡର କୁଡାପଡାର ଜଙ୍ଗାବଡ ଦେଓ ମନ୍ଦିରର ତାଲା ଭାଙ୍ଗିକରି ଦାନ ବାକ୍ସନୁ ଟଙ୍କା ଚୁରି ହେଇଥିବାର ଅଭିଯୋଗ ହେଇଛେ। ସେନ୍ତା କିରାଶାସନର ସ୍ୱପ୍ନେଶ୍ୱର ଶିବ ମନ୍ଦିରର ତାଲା ଭାଙ୍ଗିକରି ଦାନ ବାକ୍ସନୁ ଚୁରି ହେଇଥିବାର ବେଲକେ ସ୍ୱପ୍ନ ସାଗର କଳା ପରିଷଦର ତାଲା ଭାଙ୍ଗିକରି ଶାଢ଼ୀ ସାଙ୍ଗେ ପଇସା ନେଇଥିବାର ଅଭିଯୋଗ ହେଇଛେ। ଇଆଡ଼େ ପରୁଆଭାଡ଼ି ହନୁମାନ ମନ୍ଦିରର ହନୁମାନଙ୍କର ରୂପା ଛତର ଆର୍ ଦାନ ବାକ୍ସନୁ ଭିଲ୍ ପଇସା ଚୁରି ହେଇଥିବାର ସୂଚନା ରହୁଛେ। ପତ୍ରାପାଲି ଚୈତ୍ରା ପାହାଡ଼ ଉପରେ ଥିବାର ଚୈତ୍ରେଶ୍ୱର ଶିବ ମନ୍ଦିରଠାନୁ ଭିଲ୍ ତାଲା ଭାଙ୍ଗିକରି ଚୁରି କରିଥିବାର ଅଭିଯୋଗ ହେଇଛେ। ହନୁମାନ ମନ୍ଦିର ପୂଜାରୀ କହିବାର ହିସାବେ ତିନି ଜଣ ମୁଖା ପିନ୍ଧିକରି ଚୋର ବାଇକ୍ ନେ ଆସିକରି ତାଲା ଭାଙ୍ଗିକରି ନେଇଥିବାର ସେ କହୁଛନ୍। ହେଲେ ଏ ବାବଦ ନେ ପୁଲିସର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରେ।
ତାଲା ଦୁଇଟା ଭାଙ୍ଗି ଦେଇଛନ୍, ମନ୍ଦିର ଭିତରକେ ଢୁକିଛନ୍। ତାପରେ ସେନେ ଯେନ୍ ଦାନ ବାକ୍ସ ଥିଲା, ସେ ଦାନ ବାକ୍ସରେ ଯେତେ ଟଙ୍କା ବି ଥିଲା ଆଜ୍ଞା, ସବୁ ଟୋଟାଲ୍ ନେଇଯାଇଛନ୍। ତାପରେ ଛୋଟିଆ ଦାନ ବାକ୍ସ ମନ୍ଦିର ଭିତରେ ବି ଥିଲା। ସେ ମନ୍ଦିରର ଭିତରେ ଯେନ୍ ଛୋଟିଆ ବାକ୍ସଟା ଥିଲା, ସେଟା ବି ବାକ୍ସର ରଙ୍ଗ ନେଇଯାଇଛନ୍। କିନ୍ତୁ ବାହାରର ଯେନ୍ ବଡ଼ ଦାନ ବାକ୍ସ ଥିଲା, ସେନ ଖାଲି ପଇସାଟା ନେଇଯାଇଛନ୍ ଆଜ୍ଞା, ତାଡ଼ିକିରି ସେ ଚୋରମାନେ ତାଲାକେ।
ଏଇଟା ଆପଣ କେନ୍ତା ଜାଣିଲେ?
ତ ମୁଁ ସକାଳୁ ଆଜ୍ଞା ଗାଧେଇକିରି ଯେତେବେଳେ, ଗାଧେଇକିରି ନାଇଁ ଆଜ୍ଞା, ସକାଳୁ ମା ଆସିଥିଲେ ସଫା କରବାର୍ ଲାଗି ମନ୍ଦିରକେ। ଯେତେବେଳେ ଆସିଲେ, ଦେଖିଲେ ଯେ ମନ୍ଦିରଟା ଖୋଲା ଅଛି। ସେ ଭାବିଲେ ଯେ ବାବୁ ମନ୍ଦିରରେ ତାଲା ଦେଇନି କାଁ ବୋଇଲେ, ମୋତେ ସାଙ୍ଗେ ସାଙ୍ଗେ କହିଲେ ତୁଇ ତାଲା ଦେଇନି କାଁ। ସେନୁ ମୁଇଁ ସାଙ୍ଗେ ସାଙ୍ଗେ ଆଇଲି, ଦେଖିଲା ବେଲେ ତାଲା ଅଲରେଡ଼ି ଭାଙ୍ଗି ଦେଇଛନ୍ ଆଜ୍ଞା। ଏନ୍ତା ଭାଙ୍ଗିଛନ୍ ଯେ ଗୋଟେ ତାଲା ମଡ଼େଇ ଦେଇଛନ୍, ଆଉ ମନ୍ଦିର ଭିତରର ତାଲାଟା ଟୋଟାଲ୍ ସେମାନେ ନେଇକିରି ପଲେଇଛନ୍।
ଚୋରିଟେ ହେଇଛେ ଆମର କଳା ପରିଷଦକେ ଟାଡ଼ିକିରି ପୁରା ଚୋର ମାନେ ଢୁକିଥିଲେ ଭିତରକେ। ଭିତରେ ଗୋଟେ ଆଲମାରି ଅଛି, ଆଲମାରିକେ ବି ଟାଡ଼ିଛନ୍। ସକାଳୁ କିଛି ଜଣ ପିଲା ଏଇଠାନକେ ଆସିଲେ ଖବର ପାଇକିରି, ପହିଲେ ମନ୍ଦିରକେ ବି ଆମର ଇନେ ଟାନିଥିଲେ, ପାଖେ ମନ୍ଦିରଟା ଅଛେ। ଖବର ପାଇକିରି ଆଇଲେ, ମତେ ଖବର ଦେଲେ ବେଲେ ମୁଇଁ ଏଇଠାନକେ ଆସିକିରି ଦେଖିଲି ଘଟଣାଟା ସତ। କବାଟ ପୁରା ଟାଡ଼ି ଦେଇଥିଲେ ଆଉ ଭିତର ଆଲମାରି ଟଡ଼ା ହେଇଥିଲା, ଆମର ଲକରଟା ବି ଭିତରେ ଟଡ଼ା ହେଇଥିଲା। ଲକରରେ ତ ବେଶୀ ନି ଥାଇ, 2-3 ହଜାର ଟଙ୍କା ଥିଲା, ସେଟା ନେଇଛନ୍।
ମାନେ ଯାହା ଜଣଙ୍କର ହାତ ଖବର ମିଳିଲା, 2:30ନୁ 3ଟା ଭିତରେ କାଣା ଗୋଟେ ଆପାଚି ଗାଡ଼ିରେ ତିନି ଜଣ ଭିତରନୁ ମୁଖା ପିନ୍ଧିକିନା ବାହାରୁଥିଲେ ବୋଲିକିନା ଗୋଟେ ଡ୍ରାଇଭରଟେ କେଶେବାଲ ଯାଉଥିଲା, ସେ କହିଲା। ସକାଳୁ ଆମେ ତ ଜାନିନି, ଆମେ ତ ସକାଳୁ ଯେତେବେଳେ ଆସିଲା ଖୋଲିଲୁ, ଦେଖୁଛୁ ତାଲା ନି କିଛି ନି, ଖୋଲା ପଡ଼ିଛେ। ଆଉ ହନୁମାନ ମନ୍ଦିର, ହନୁମାନଙ୍କ ଉପରେ ଯେନ୍ ଗୋଟେ ରୂପାର ଯେନ୍ ଇଏ ଥିଲା ଛତ୍ରୀ, ସେଟା ଚୋରି ହେଇଛେ। ଦାନ ପେଟିରେ ଯେନ୍ 6-7 ବରଷରୁ ମନ୍ଦିର ଆରମ୍ଭ ହେଲା ଦିନୁ ଆଜ ତକ୍ ଯେତିକି ପଇସା ହାରାହାରି 60-70 ହଜାର ନଥିବା, ସେ ପଇସା ସବୁ ହେନେ ବାକ୍ସନେ ଥିଲା। ଆମେ ତ ଗଣିନି କି ଜାନିନି, ସେ ପଇସା ସବୁ ନେଇଯାଇଛନ୍।